ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ କ୍ଷମା ମାଗିଲେ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତେବେ ସେ କାହିଁକି କ୍ଷମା ମାଗିଲେ ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଗୁଟକାର ବିଜ୍ଞାପନ ଛାଡ଼ିଲେ ବଲିଉଡର ଅଭିନେତା ଅକ୍ଷୟ କୁମାର। ତେବେ ସମାଲୋଚନା ପରେ କ୍ଷମା ମାଗିଲେ ଖିଲାଡ଼ି କୁମାର, କହିଲେ କି ମିଳିଥିବା ସମସ୍ତ ଟଙ୍କାକୁ ଦାନ କରିବ। ତେବେ ଗୁଟକା କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ପଦରୁ ଓହରିଗଲେ ବଲିଉଡର ଖିଲାଡ଼ି ଷ୍ଟାର। ତେବେ କୋଟି କୋଟି ଟଙ୍କାର ବିଜ୍ଞାପନକୁ ବୟକଟ୍ କରିଛନ୍ତି ଅଭିନେତା ଅକ୍ଷୟ କୁମାର। ତେବେ ଗୁଟକା ଭଳି ନିଶାଦ୍ରବ୍ୟରୁ ପ୍ରୋତ୍ସାହିତ କରୁଥିବାରୁ ପ୍ରବଳ ସମାଲୋଚନାର ଶିକାର ହୋଇଥିଲେ ଅକ୍ଷୟ କୁମାର। ଏମିତିକି ପାନ ମସଲା ବ୍ରାଣ୍ଡ ସହ ଅକ୍ଷୟ କୁମାର ଯୋଡ଼ି ହୋଇଥିବାରୁ ଭୀଷଣ ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ। ଏବେ ସେ ଆଉ ତମ୍ବାଖୁର ଆମ୍ବାସେଡର ରହିବେ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଆଉ ଫ୍ରେଣ୍ଡସ୍, ନିଜ ପ୍ରଶଂସକମାନଙ୍କୁ ମଧ୍ୟ ସେ କ୍ଷମା ମାଗିଛନ୍ତି। ତେବେ ଅକ୍ଷୟ କୁମାର କହିଛନ୍ତି ଯେ ମୋର ଏହି ନିଷ୍ପତ୍ତି ପାଇଁ ମୁଁ ଦୁଃଖିତ, ତେବେ ମୁଁ ଆପଣଙ୍କ ନିକଟରେ କ୍ଷମା ମାଗୁଛି। ତେବେ ଗତ କିଛି ଦିନ ଧରି ଆପଣଙ୍କ ପ୍ରତିକ୍ରିୟା ମୋତେ ଗଭୀର ଭାବେ ପ୍ରଭାବିତ କରିଛି। ଏମିତି ବି ମୁଁ ଗୁଟକାର ପ୍ରଚାର ଏବଂ ପ୍ରସାରକୁ ମଧ୍ୟ ପସନ୍ଦ କରେନି। ତେବେ ବିମଳ ଇଲାଇଚି ସହ ମୁଁ ଯୋଡ଼ି ହୋଇ ରହିଥିବାରୁ ଆପଣ ମୋତେ ନାପସନ୍ଦ କରିଛନ୍ତି। ତେଣୁ ପାଇଁ ମୁଁ ଆପଣମାନଙ୍କ ଭାବନାକୁ ସମ୍ମାନ ଜଣାଇଛି ଆଉ ଖୁବ୍ ବିନମ୍ରତା ସହ ମୁଁ ଏହି ପଦ ପରିତ୍ୟାଗ କରୁଛି ବୋଲି ଅକ୍ଷୟ କୁମାର କହିଛନ୍ତି। ତେବେ ସେ ବିଜ୍ଞାପନ ଆଉ ପ୍ରଚାର ପ୍ରସାରରୁ ଯାହା ଟଙ୍କା କମେଇଛନ୍ତି ତାହା ଜନମଙ୍ଗଳ ଉଦ୍ଦେଶ୍ୟରେ ବିନିଯୋଗ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ନିକଟରେ ସମ୍ପୃକ୍ତ ପାନ ମସଲାର ଏକ ବିଜ୍ଞାପନର ଭିଡ଼ିଓ ରିଲିଜ୍ ହୋଇଥିଲା, ତେବେ ଯେଉଁଥିରେ ଶାହରୁଖ ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର ବିମଲ ପାନ ମସଲାକୁ ସ୍ୱାଗତ କରୁଛନ୍ତି। ତେବେ ଯାହାକୁ ନେଇ ଅଡୁଆରେ ପଡ଼ିଲେ ଅକ୍ଷୟ କୁମାର। ତେବେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।